ବର୍ତ୍ତମାନ ନଜର ପକାଇବା ସେହି ବଡ଼ ଖବର ଉପରେ। ତଣ୍ଡିକୂଳ ଗ୍ରାମର କୃତିବାସ ସ୍ୱାଇଁ ଗତକାଲି ସନ୍ଧ୍ୟା ସମୟରେ ଆତ୍ମହତ୍ୟା କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ଧାନ ଫସଲ ନଷ୍ଟ ହୋଇଥିବା ଯୋଗୁଁ ଆତ୍ମହତ୍ୟା କରିଥିଲେ। ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମ୍ପୃକ୍ତ ପରିବାରକୁ 10 ଲକ୍ଷ ଟଙ୍କା ସରକାରୀ ସହାୟତା ଦାବି କରିଛନ୍ତି। ଯଦି ସରକାର ଦାବି ନ ମାନିବେ, ମୃତଦେହ ଛାଡ଼ିବେ ନାହିଁ ବୋଲି କହିଛନ୍ତି। କେବଳ ମେଡିକାଲ ନୁହେଁ, ଜଗତସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସଦର ପୋଲିସ ପହଞ୍ଚି ବୁଝାସୁଝା କରୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ, ପରିଚୟ ଦେବେ। ଆଜି କ'ଣ ଏଠି ବସିଛନ୍ତି ଧାରଣା?
ମୋ ନାଁ ଅରୁଣ କୁମାର ସ୍ୱାଇଁ। ଭାଇ କୃତିବାସ ସ୍ୱାଇଁ, ଦାଦା ପୁଅ ଭାଇ। ଏମିତି ସେ ବହୁତ ଜମିବାଡ଼ି ନାହିଁ, କମ୍ ଜମିବାଡ଼ି, ଭାଗ ଚାଷ କରିଛି। 7 ଏକର 8 ଏକର ଜମି ଭାଗ ଚାଷ କରିଛି। ବାପାଙ୍କ ଦେହ ଘରେ ଖରାପ, ବାପାଙ୍କର ଡାଇବେଟିସ୍, ଗୋଟାଏ ଗୋଡ଼ ଆର ବର୍ଷ ଅପରେସନ୍ ହେଇଥିଲା, 2 ଲକ୍ଷ ଖର୍ଚ୍ଚ ହେଇଥିଲା। ଏ ବର୍ଷ ବି ଆଉ ଗୋଟେ ଗୋଡ଼ କଟା ହେଇଛି, ଅପରେସନ୍ ହେବ ବୋଲି। ବହୁତ ଅସୁବିଧା ଭିତରେ ସେ ଧାନ ଚାଷ କରିଛି, ଧାର ଉଧାର କରିକିରି, ହାତ ଉଧାରି କରିଛି, ମାଇକ୍ରୋ ଫାଇନାନ୍ସରୁ କିଛି ଆଣିଛି। ସେଥିପାଇଁ ସେ ମାନସିକ ଭାରସାମ୍ୟ, 5 ଏକର ଖଣ୍ଡ ଜମି ସେ କାଟିକିରି ପକେଇ ଦେଇଛି, ପଚିକିରି ସଢ଼ିଗଲାଣି, କଳା ପଡ଼ିଗଲାଣି। କାଲି ଦୁଇ ଭାଇ ଯାକ ଆମେ ସାଙ୍ଗ ହେଇକି ଯାଇଥିଲୁ ବିଲକୁ। ମୋତେ କହିଲା, "ଭାଇ, ମୋର ମାନସିକ ସ୍ଥିତି ଠିକ୍ ନାହିଁ, ଆଉ କ'ଣ କରିବି କ'ଣ ନାହିଁ।" ମୁଁ କହିଲି, ଯାହା ହେଇଛି ଯାହା ହେବ ବୁଝାଯିବ, ତୁ ବ୍ୟସ୍ତ ହନା। ନା, ନାଇଁ, ମୋତେ ଭଲ ଲାଗୁନାହିଁ। ସନ୍ଧ୍ୟାବେଳେ ସାଙ୍ଗ ହେଇକିରି ଆସିଲୁ। ଆସିବା ପରେ ସେ ଏଇ ମାନସିକ ଭାରସାମ୍ୟ ହରାଇକିରି ଏଇ ଆତ୍ମହତ୍ୟା କରିଛି ଆଉ।
ଆପଣ ପରିଚୟ ଦେବେ। ଆଜି ଯେଉଁ ବସିଛନ୍ତି ମେଡ଼ିକାଲ ଭିତରେ।
ଆଜ୍ଞା ଦେଖନ୍ତୁ, ତମାମ ରାଜ୍ୟରେ ଦୁଇ ଚାରି ଜଣ ଭାଗ ଚାଷୀ, ସାତ ଜଣ ଚାଷୀ ମଲା ପରେ ସବୁଠୁ ଦୁଃଖଦାୟକ ଖବର ଘଟିଲା। 35 ବର୍ଷର ଯୁବ ଚାଷୀ ଯେ 2.5 ଏକର 3 ଏକର ଚାଷ କରିଥିଲେ, ମାଇକ୍ରୋ ଫାଇନାନ୍ସ ସବୁ ଧାର ଆଣିଥିଲେ, ହାତ ଉଧାର କରିଥିଲେ ଏବଂ ସିଏ ତାଙ୍କ ସାଙ୍ଗସାଥି ତାଙ୍କୁ ବୁଝିବା ସତ୍ତ୍ୱେ, ତାଙ୍କ ମା କହିବା ସତ୍ତ୍ୱେ ସିଏ ଏତେ ହାରାସ, ତାଙ୍କ ପରିବାର ଅବସ୍ଥା ପୁରା ଖରାପ। ବାପା ବେମାର, ଡାଇବେଟିସ୍, ଗୋଡ଼ କଟା ହେଇଛି, ବୋଉ ଦେହ ଖରାପ, ଲୋକ କୋଉ ଡିଷ୍ଟ୍ରେସରେ ଅଛନ୍ତି। ତେଣୁ ତାକୁ ଏତେ ତା ଅବସ୍ଥା ଖରାପ, ସେ ଧୈର୍ଯ୍ୟ ଧରି ପାରିଲାନି, ଆତ୍ମହତ୍ୟା କଲା। ଆମର ତତ୍କାଳ ଦାବି ହେଉଛି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଯେଉଁ ରଖାହେଇଛି, ଏଇଟା ବଡ଼ ବିପର୍ଯ୍ୟୟ। ଏଇଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଖୋଲିଦିଅନ୍ତୁ। ମୋହନ ମାଝୀ ଜଣେ ଅନୁସୂଚିତ ଜାତିର ବର୍ଗର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଆହ୍ୱାନ କରୁଛୁ, 10 ଲକ୍ଷ ଟଙ୍କା ତା ପରିବାରକୁ ତତ୍କାଳ କ୍ଷତିପୂରଣ ଦିଅ, ତା ସ୍ତ୍ରୀକୁ ଗୋଟେ ସରକାରୀ ଚାକିରି ଦିଅ ଏବଂ ସବୁଠୁ ବଡ଼ ଆହ୍ୱାନ, ଭାଗ ଚାଷୀକୁ ଗୋଟେ ରେକଗ୍ନାଇଜ୍ କରିଦିଅ ଯେ ଭାଗ ଚାଷ କରିଛି। ଆଉ ରିଲିଫ କୋଡ୍ ସଂଶୋଧନ କର। ଗୋଟେ ଚାଷୀ 50,000 ଖର୍ଚ୍ଚ କରିବ, 3 ମାସ ବିଲରେ ଖଟିବ, ତମେ ତାପରେ ତ 13,000 ଦେବ। 13,000 ତ ପୁରା ଦେବେନି, ତ 10 ଗୁଣ୍ଠ ଖର୍ଚ୍ଚ ହେଇଛି, 15, ସେ ଧାନ ଯିଏ ନୂଆ ଝଡ଼ି ପଡ଼ିବ, ଯେଉଁ ଧାନ ଡିସ୍କଲଜି ମିଲର ଖେଳିବ। ଏ ଅବସ୍ଥାରେ ସରକାର ପ୍ରଥମେ ବିଲବାଡ଼ି ବୁଲିକିରି ଫେସନ୍ ନ କରିକି ରିଲିଫ କୋଡ୍ ସଂଶୋଧନ କରନ୍ତୁ। ଆଇନ ବଦଳୁ, 50,000 ଟଙ୍କା ହେକ୍ଟର ପିଛା ମିଳିବ, ସମସ୍ତଙ୍କୁ ମିଳିବ ଏବଂ ଭାଗ ଚାଷୀ ରେକଗ୍ନାଇଜ୍ କରି ସେଥିରେ ମଧ୍ୟ ପଇସା ମିଳିବ। ଏ ଦୁଇଟା ବାଟ ନହେଲେ କେହି ହେବନି। ଆଜିର ଦାବି ହେଉଛି ତା ସ୍ତ୍ରୀକି ଗୋଟେ ଚାକିରି ଦିଅ, ତାକୁ 10 ଲକ୍ଷ ଦିଅ, ତା ପରିବାର ବଞ୍ଚୁ, ତା ସଂସାର ଭାସିଯିବ। ତାର ଛୋଟିଆ ଛୁଆ, ତାଙ୍କ ରୋଜଗାର ଲୋକ ନାହାନ୍ତି। ତେଣୁ କୃତିବାସ ପରିବାରକୁ ଏଇଠୁ ମେଡ଼ିକାଲରେ ତା ଶବ ଥିବା ଅବସ୍ଥାରେ 10 ଲକ୍ଷ ଟଙ୍କା ରେଡ୍ କ୍ରସ୍ରୁ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଅ, ତା ସ୍ତ୍ରୀ ପାଇଁ ଚାକିରି ଘୋଷଣା କର, ତାପରେ ସବୁ।
ଆଜି କାହିଁ ଏମିତି ଏଠି ବସିଛନ୍ତି?
ଆଜ୍ଞା, ସରକାର 10,000 ଟଙ୍କା ଦେବେନି, କିଛି ନିୟମ କିଛି ପାଇପାରିବ ନା। ତେଣୁ ତୁରନ୍ତ ତା ପରିବାରକୁ ରିଲିଫ ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାରେ ଦିଆହେଉଛି। ତେଲେଙ୍ଗାନାରେ, ଆନ୍ଧ୍ରରେ ଗୋଟେ ଚାଷୀ ଆତ୍ମହତ୍ୟା କଲେ ତାକୁ 7 ଲକ୍ଷ ଦିଆହେଉଛି। ତମେ 10 ଲକ୍ଷ ଦେଇଦିଅ, ତମେ ତାଠୁ ଭଲ ଅଛ, ଆନ୍ଧ୍ରରେ ପଇସା ନାହିଁ। 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ପାଖରୁ ଦେଇଦିଅ। ଓଡ଼ିଶାରେ ବଡ଼ ବିପର୍ଯ୍ୟୟ ଉପକୂଳ ଓଡ଼ିଶାରେ ହେଇଛି, ଭଣ୍ଡାର ଖୋଲିଦିଅ, ପଇସା ଦିଅ। ମାଗଣା ବିଲ ବୁଲିଲେ କାହା ଦୁଃଖ ଯିବନି, ତାଙ୍କ ବଦନ ଦେଖିଲେ କାହା ସଂସାର ଭାସିବନି। ରାଜକୋଷ ଖୋଲିଦିଅ, ଲୋକ ତ ମୁଣ୍ଡେଇବେ।